ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଇଂଲିଶ ମକ୍ର ଆଉ ଗୋଟେ ମକ୍ ଟେଷ୍ଟ ଦେଖିବା, ଯେଉଁଟାକି ଆଜି ଡେ 8 ରହିବ ପିଲାମାନେ। ତ ପିଲାମାନେ ସମସ୍ତେ ପ୍ରାୟ କମେଣ୍ଟ କରୁଥିଲେ କି ମ୍ୟାମ୍, ଚାପ୍ଟର ୱାଇଜ୍ ନେଇକି ଆସନ୍ତୁ, ଚାପ୍ଟର ୱାଇଜ୍ ନେଇକି ଆସନ୍ତୁ। ଚାପ୍ଟର ୱାଇଜ୍ ଏବେ ନେଇକି ଆସିବା ପାଇଁ ସମୟ ନାହିଁ ପିଲାମାନେ। ତ ଯେଉଁମାନେ ଚାହୁଁଛନ୍ତି କି ଆମର ଚାପ୍ଟର ୱାଇଜ୍ ଆମର କୋଶ୍ଚିନ୍ସ, MCQs ପୁରା କନସେପ୍ଟ ସହ ମାନେ କି ପ୍ରାକ୍ଟିସ୍ କରାଯାଉ, ତ ପିଲାମାନେ ଆମର ପ୍ରାକ୍ଟିସ୍ ବେଚ୍ ଯେଉଁ ଆମର ଷ୍ଟାର୍ଟ ହେଇଛି ନା 199 ରୁପିସ୍ରେ, ତ ସିଏ ଆପଣ ନେଇପାରିବେ, ଯେଉଁଥିରେ କି ଆମର ଆପ୍ଲିକେସନ୍ରେ ଆଭେଲେବୁଲ୍ ଅଛି। ଯାଇକି ଏବେ ବି କ୍ଲାସେସ୍ ଆମର ଷ୍ଟାର୍ଟ ହେଲାଣି ବହୁତ ଦିନରୁ। ତ ପିଲାମାନେ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ନା କି ପୁରା ଷ୍ଟାର୍ଟିଂରୁ ମାନେ ଚାପ୍ଟର ୱାଇଜ୍ ପୁରା ଆମର କନସେପ୍ଟ ୱାଇଜ୍ ଗୋଟେ ଗୋଟେ କୋଶ୍ଚିନ୍ସ ନେଇକି ଆସନ୍ତୁ, ମାନେ କି ଲାଇଭ୍ କରନ୍ତୁ। ତ ସେ ଲାଇଭ୍ ଆମର ଚାଲିଛି ଆପ୍ଲିକେସନ୍ରେ, ଯେଉଁମାନେ ଚାହୁଁଛନ୍ତି ସେ ନେଇପାରିବେ। ତ ଏଇଟା ଆମର ଯେମିତିକି ଆମର ସମସ୍ତଙ୍କୁ କୁହାହେଇଥିଲା କି ପ୍ରତ୍ୟେକ ଆମର ୟୁଟ୍ୟୁବରେ ପ୍ରତ୍ୟେକ ଚାପ୍ଟର୍ସରୁ ଆମର ନିଆଯିବ, ଯେମିତିକି ଏଭ୍ରି ସବଜେକ୍ଟରୁ 15 15 କୋଶ୍ଚିନ୍ସ ୟା ଫିର୍ ଆମର 10 20 କୋଶ୍ଚିନ୍ସ ଆମର ନିଆଯିବ ଡେଲି ଆମର ମକ୍ରେ। ତ ସେଇଟା ଆମର ଦିଆହେଉଛି ଅଲରେଡ଼ି, ଯେଉଁଟାକି ଆମର ପୁରା ମିସଲାନିୟସ୍ ରହୁଛି, ଯେଉଁଟାକି ଆମର ମିକ୍ସ ଅଫ୍ କୋଶ୍ଚିନ୍ ରହୁଛି, ଯେମିତି ଆମର ଏକ୍ଜାମ୍ସରେ ଆମର କୋଶ୍ଚିନ୍ସ ଫ୍ରେମ୍ ହେଇକି ଆସୁଛି। ସୋ ପିଲାମାନେ ଏବେ ଯେଉଁମାନେ କି ସମସ୍ତେ ଲାଗି ପଡ଼ିକି କମେଣ୍ଟ କରୁଛନ୍ତି କି ଚାପ୍ଟର ୱାଇଜ୍ ନେଇକି ଆସନ୍ତୁ, ଯେଉଁମାନଙ୍କୁ ଚାପ୍ଟର ୱାଇଜ୍ ଦରକାର, ଯେଉଁଟାକି ଆମର 199 ରୁପିସ୍ରେ ପିଲାମାନେ ଆଭେଲେବୁଲ୍ ଅଛି, ଯେଉଁଟାକି 199 ରୁପିସ୍ ବହୁତ ହି ଆଫୋର୍ଡେବୁଲ୍ ପ୍ରାଇସ୍, ଯେଉଁଟାକି ଆପଣମାନଙ୍କର ଯେଉଁ ରିଚାର୍ଜ କରୁନାହାନ୍ତି ମନ୍ଥଲି, ତାଠୁ ବି ମଧ୍ୟ ବହୁତ ହି ଜ୍ୟାଦା କମ୍ ପ୍ରାଇସ୍ରେ ଆଭେଲେବୁଲ୍ ଅଛି। ଯେଉଁମାନଙ୍କର ବିଲକୁଲ ବି ହେଉନି, ବୁଝିପାରୁନାହାନ୍ତି କିଛି ବି, ଯେଉଁ ପିଲାମାନେ କି ସେମାନେ ଯାଇକି ଦେଖିପାରିବେ। ଯେଉଁ କ୍ଲାସ୍ ଗୁଡ଼ା ଅଲରେଡ଼ି ଯାଇସାରିଲାଣି, ସେଇ କ୍ଲାସ୍ ଗୁଡ଼ିକର ଆମର ରେକର୍ଡ଼ିଂ କ୍ଲାସେସ୍ ଅଛି ୱିଥ୍ PDF, ଯାଇକି ଦେଖିପାରିବେ। ଠିକ୍ ଅଛି। ଆଉ ବାକି ଯାହା ଅଛି ଆମର ଲାଇଭ୍ ଆଗକୁ ସେମିତି ଚାଲିବେ, ଲାଇଭ୍ ଆମ ସହିତ ଯୋଡ଼ି ହେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମକ୍ଟି। ପ୍ରଥମ କ୍ୱେଶ୍ଚିନ୍ କହିଲା ଏଠି ଆମର କରେକ୍ଟ ପ୍ଲୁରାଲ୍ ଅଫ୍ ଆନାଲିସିସ୍। ଆନାଲିସିସ୍ର ଆମର କରେକ୍ଟ ପ୍ଲୁରାଲ୍ ଫର୍ମ। ଆନାଲିସିସ୍ ଯେଉଁଟାକି ଆମେ କ'ଣ କରୁଛୁ, ଗୋଟେ ଜିନିଷ ବିଷୟରେ ଆମେ ଡିଟେଲ୍ସ ଯେଉଁଟାକି ଆମେ ଜାଣୁଛୁ, that is called analysis. ଯେତେବେଳେ ଆମର କିଛି କିଛି ୱାର୍ଡ଼ ଆମର କ'ଣ ଥାନ୍ତି, ISରେ ଏଣ୍ଡିଂ ହୁଅନ୍ତି, ତ ତାଙ୍କୁ ଆମର ପ୍ଲୁରାଲ୍ କରିବା ପାଇଁ କ'ଣ IS ବଦଳରେ ଆମେ କ'ଣ କରୁଛୁ, ES add କରୁଛୁ IS ବଦଳରେ। ତ ଏଠି ଆମର ଆନାଲିସିସ୍ ଯେଉଁ ଅଛି, ଆନାଲିସିସ୍ର ଆମର କରେକ୍ଟ ପ୍ଲୁରାଲ୍ ଫର୍ମ ଆମର କ'ଣ ହେଇଯିବ? ଆନାଲାଇଜେସ୍ ହେଇଯିବ, ଆନାଲାଇଜେସ୍। ତ ଏଠି ଆମର IS ବଦଳରେ ଆମେ କ'ଣ ଆଡ଼୍ କଲେ? ES add କଲେ ପିଲାମାନେ। ତ ସେମିତି ଆମର ଯେମିତି ଆମର ଆସିଲା ଓଏସିସ୍, ଓଏସିସ୍ ଯେଉଁଟାକି ଆମର ମରୁଦ୍ୟାନ, ଓଏସିସ୍, ମରୁଦ୍ୟାନ ଯେଉଁଟା, ISକୁ ଆମେ କ'ଣ କରିବା? ରିମୁଭ୍ କରିବା। ଯେମିତି ଆମର କ'ଣ ଆସିଲା ଏଠି OASES, OSS ହେଇଯିବ। ମରୁଦ୍ୟାନ କ'ଣ? ଯେଉଁଟା ଆମର ମରୁଭୂମିରେ ଆମର କୁଆଡ଼େ ବି ଆମର କ'ଣ କିଛି ଗଛପତ୍ର ନଥାଏ, ତ କିଛି କିଛି ଅଂଶରେ ମରୁଦ୍ୟାନରେ ଆମର କ'ଣ ହୁଏ, ଯେଉଁ ଆମର ଛୋଟ ଛୋଟ ଆମର ଯେଉଁ ଗଛପତ୍ର ଯେଉଁ ଗଢ଼ି ଉଠିଥାଏ, ସେଇ ଅଞ୍ଚଳକୁ ଆମର କ'ଣ କୁହାହେଉଛି? ଓଏସିସ୍ ବୋଲି ଆମର କୁହାହେଉଛି। ତ ଏଠି ଆମର କ'ଣ କହିଲା? ଆନାଲିସିସ୍ର ପ୍ଲୁରାଲ୍ ଫର୍ମ ଯେଉଁଟାକି ଆନାଲାଇଜେସ୍, ଅପସନ୍ ସି ଆମର ଅଛି analyses, option C correct answer. Next question, question number 2. Choose the correct question tag from the four option given that completes the sentence logically ଆଉ grammatically. ଇଏ କ'ଣ କହିଲା? ଆମର କରେକ୍ଟ କୋଶ୍ଚିନ୍ ଟ୍ୟାଗ୍ ତୁମେ ଚୁଜ୍ କରିବ। କୋଶ୍ଚିନ୍ ଟ୍ୟାଗ୍ ପିଲାମାନେ କ'ଣ ସମସ୍ତଙ୍କୁ ପ୍ରାୟ ଜଣାଥିବ, ଯେଉଁଟାକି ଆମର କୋଶ୍ଚିନ୍ ଟ୍ୟାଗ୍ ମିନିଂ ହେଉଛି କି ଆମର ଏଇ ଗୋଟେ ଯେଉଁ ଷ୍ଟେଟମେଣ୍ଟ ଆମେ ଯେଉଁ ପ୍ରୋଭାଇଡ଼ କରୁଛୁ, ଗୋଟେ ଆମର ପଜିଟିଭ୍ ସେଣ୍ଟେନ୍ସ, ସେଇ ପଜିଟିଭ୍ ଆମ ନିଜର ହିଁ ଷ୍ଟେଟମେଣ୍ଟକୁ ଆମେ କ'ଣ କରୁଛୁ, ତାକୁ କନଫର୍ମେସନ୍ ପାଇଁ ଆମେ ଯେଉଁ କୋଶ୍ଚିନ୍ ପଚାରୁଛୁ, ଛୋଟ ଗୋଟେ କୋଶ୍ଚିନ୍ଟେ, ଯେମିତିକି ତୁମେ କାଲି ଆସିବ ନା, ତୁମେ କାଲି ଆସିବ କି ଆମ ଘରକୁ, ଆସିବନି? ତ ଏଇ ଟାଇପ୍ର ଯେଉଁ ଆମର କ'ଣ ଥାଏ, ଛୋଟ ଛୋଟ ଯେଉଁ କୋଶ୍ଚିନ୍ ଥାଏ। It means କି ଯେତେବେଳେ ଆମେ କୋଶ୍ଚିନ୍ ଟ୍ୟାଗ୍ ଦେଖୁଛୁ ପିଲାମାନେ ସମସ୍ତେ ଧ୍ୟାନ ଦେବ, ଯଦି ଆମର ପଜିଟିଭ୍ ଷ୍ଟେଟମେଣ୍ଟ ରହୁଛି ତ ସିଏ ଆମର କ'ଣ ନେଗେଟିଭ୍ କୋଶ୍ଚିନ୍ ଟ୍ୟାଗ୍ ହେବ, ଆଉ ଯଦି ଆମର ନେଗେଟିଭ୍ ଆମର ଷ୍ଟେଟମେଣ୍ଟ ରହୁଛି ତ ପଜିଟିଭ୍ କୋଶ୍ଚିନ୍ ଟ୍ୟାଗ୍ ହେବ। ଯେମିତିକି ମନେକର ସେ କାଲି ଆସିଲେ ନାହିଁ, ଆସିଥିଲେ କି? It means କି ଆସିଲେ ନାହିଁ, ପଜିଟିଭ୍ ଷ୍ଟେଟମେଣ୍ଟ, ତ ଏଠି ଆମର ନେଗେଟିଭ୍ କ'ଣ ଆସୁଛି? କୋଶ୍ଚିନ୍ ଟ୍ୟାଗ୍ ଆସୁଛି। ତ ସେଇ ଟାଇପ୍ର ଏଇଠି ଆମର କ'ଣ, ତୁମେ କାଲି ଆସିବ, ଆସିବନି କି? ତାମାନେ କ'ଣ ପଜିଟିଭ୍ରେ ନେଗେଟିଭ୍ ଆସିଲା, ନେଗେଟିଭ୍ରେ ପଜିଟିଭ୍ ଆସିଲା। ତ ପିଲାମାନେ ଏଇ କେସ୍ରେ ଆମର ଏଇ ଯେଉଁ ସେଣ୍ଟେନ୍ସ ଦେଇଛି, ସେ କ'ଣ କହିଲା? Rajat can speak English, Rajat English କହିପାରନ୍ତି। ତ ଏଇଠି ଆମର ଆଉ ଗୋଟେ ରୁଲ୍ କି ଯେତେବେଳେ ଆମେ କ'ଣ କରୁଛୁ, ଷ୍ଟେଟମେଣ୍ଟରୁ ଆମେ କ'ଣ କରୁଛୁ, ଷ୍ଟେଟମେଣ୍ଟରୁ କୋଶ୍ଚିନ୍ ଟ୍ୟାଗ୍ ଆମେ ଆଣୁଛୁ, ତ ସେତେବେଳେ ଆମର ଇମ୍ପୋର୍ଟାଣ୍ଟ କି ୟାର ଯେଉଁ ଆମର କୋଶ୍ଚିନ୍ରେ ଯେଉଁ ଆମର ସେଣ୍ଟେନ୍ସଟା ହେବ, ତ ଆମର କ'ଣ WH word ଆସିବ, ଦେନ୍ ଆସିଲା ଆମର ସବଜେକ୍ଟ, ଦେନ୍ ଆସିଲା ଆମର ବାକି। ତ ଏଇ କେସ୍ରେ ଆମର କ'ଣ ହେଉଛି ପିଲାମାନେ କି ଆମର ଯେଉଁ ସବଜେକ୍ଟ ରହୁଛି, ଇଏ ସବୁବେଳେ ଆମର ଆଜ୍ ଏ ସିଏ ପ୍ରୋନାଉନ୍ ୟୁଜ୍ ହେବ ଏଇ ଷ୍ଟେଟମେଣ୍ଟର। ତ ଏଇ ଷ୍ଟେଟମେଣ୍ଟରେ ଯେଉଁ ଆମର ସବଜେକ୍ଟ, ଭର୍ବ, ଅବଜେକ୍ଟ ଆସୁଛି, ସେ ସବଜେକ୍ଟ ଆମର କ'ଣ ହେଇପାରିବ? Subject can be anything. It means କି ସବଜେକ୍ଟ ଆମର ସବୁବେଳେ କ'ଣ ହୁଏ? ନାଉନ୍ ହୁଏ କିମ୍ବା ଗୋଟେ ପ୍ରୋନାଉନ୍ ହୁଏ କିମ୍ବା ଗୋଟେ ଆମର କ'ଣ ନାଉନ୍ ଫ୍ରେଜ୍ ହୁଏ। ତ ଏଇ କେସ୍ରେ ପିଲାମାନେ ଧ୍ୟାନ ଦେବ କି ଆମର ଆସିଲା ରଜତ ହେଉଛି ଆମର କ'ଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଆଉ ଇଏ କ'ଣ ମାସ୍କୁଲାଇନ୍, ଯେଉଁଟାକି ଆମର ନାଁଟା ମେନସନ୍ କରିଛି ନାଉନ୍ ବୋଲିକି। ଆଉ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ମାସ୍କୁଲାଇନ୍ ପାଇଁ ଆମେ କ'ଣ ଆଜ୍ ଏ ପ୍ରୋନାଉନ୍ ୟୁଜ୍ କରିବା? ହି। ତ ଏଇ କେସ୍ରେ ଆମର ଆସିଲା ହି। ଅଲରେଡ଼ି ଭର୍ବ ଆମର ଦେଇଛି କ୍ୟାନ୍। ତ ଏଇ ଜାଗାରେ ଆମର ଟେନ୍ସ କେବେ ବି ଚେଞ୍ଜ ହେବ ନାହିଁ ପିଲାମାନେ। ଯାହା ଆମର ଷ୍ଟେଟମେଣ୍ଟ ଅଛି, ଆକର୍ଡ଼ିଂ ଟୁ the statement ଆମେ ଏଠି କ'ଣ କରିବା? କୋଶ୍ଚିନ୍ ଟ୍ୟାଗ୍ ମଧ୍ୟ ସେମିତି ଆମେ ବନେଇବା। ଯେହେତୁ ଇଏ ପଜିଟିଭ୍ ଅଛି, ଆମେ ଆକୁ କ'ଣ କରିବା? ନେଗେଟିଭ୍ ଷ୍ଟେଟମେଣ୍ଟ ବନେଇବା। ତ ଏଇ କେସ୍ରେ ଆମର କ'ଣ ହେଲା? ହି ଆସିଲା ଆମର ପ୍ରୋନାଉନ୍। ଦେନ୍ ଆସିଲା ଆମର ହେଲ୍ପିଂ ଭର୍ବ କ'ଣ ଅଛି? କ୍ୟାନ୍ ଅଛି ଆମର ହେଲ୍ପିଂ ଭର୍ବ। ତ କ୍ୟାନ୍କୁ ଆମେ କ'ଣ କରିବା? ନେଗେଟିଭରେ ଆମେ କ'ଣ କରିବା? ରିପ୍ରେଜେଣ୍ଟ କରିବା, ଯେଉଁଟାକି ଆମର କ'ଣ ହେବ? କ୍ୟାଣ୍ଟ। ତ ଏଠି ଆମର କ'ଣ ଆସିଲା? ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ର ଆମର ଷ୍ଟ୍ରକ୍ଚର କ'ଣ ଆସିବ? କ୍ୟାଣ୍ଟ ହି। ତ ଏଠି option A is the correct answer. ଯେଉଁ ଦେଇଛି ଆମର ସେକେଣ୍ଡରେ can't Rajat, it means Rajat English କହିପାରନ୍ତି। ରଜତ କହିପାରନ୍ତିନି କି? ତ ପୁଣି ଆମେ କହିପାରିବାନି। ଆମେ କ'ଣ କହିବା? ରଜତ ଇଂଲିଶ କହିପାରନ୍ତି, ସେ କହିପାରନ୍ତିନି କି? ଏଇ ଟାଇପ୍ର ଆସିବ, ଯେଉଁଟାକି ତାଙ୍କର କ'ଣ ପ୍ରୋନାଉନ୍ ୟୁଜ୍ ହେବ। So option B is the, sorry, option A is the correct answer. Then ଆସିଲା ଡଜ୍ ହି ଅଛି ଆଣ୍ଡ ଇଜେଣ୍ଟ ହି ଅଛି। ତ ଏଇ କେସ୍ରେ ଆମର can modal verb use ହେଇଛି ପାରିବା ଅର୍ଥରେ, ଯେଉଁଟାକି ଆମର ସେଇଟା ହିଁ ଚେଞ୍ଜ ହେବ। ତ ଏଇ କେସ୍ରେ ଆମର ସେଇଟା ହିଁ ସେ ଆମର କ'ଣ କୋଶ୍ଚିନ୍ ଟ୍ୟାଗ୍ରେ ବସିବ, ବାକି ଆମର କୌଣସି ପ୍ରକାରର ସେ ଟେନ୍ସ ଚେଞ୍ଜ କରେ ନାହିଁ। ତ next question, question number 3, what does the word quell meaning? ଏଠି ଆମର କହିଲା କ୍ୱେଲ୍ ମିନିଂର, କ୍ୱେଲ୍ର ମିନିଂ ଆମର କ'ଣ ଦେଇଛି? କ୍ୱେଲ୍ ମିନିଂ ହେଉଛି ଆମର ଗୋଟେ ଜିନିଷକୁ ଆମେ ଏଣ୍ଡ କରିବା, to stop something like that କି ସପୋଜ୍ ମନେକର ଆମର କିଛି ଗୋଟେ ଆମର ନେଗେଟିଭ୍ କନସିକ୍ୱେନ୍ସେସ୍ ଅଛି, ୟା ଫିର୍ ଆମର କିଛି ଗୋଟେ କ୍ୱାରେଲ୍ ବା ଝଗଡ଼ାକୁ ଆମେ କ'ଣ କରିବା? ଏଣ୍ଡିଂ କରିବା। ତ ଏଠି ଆମର to end with something, to end with something, it means କି ଆମର କିଛି ଗୋଟେ ଆମର ନେଗେଟିଭ୍ କନସିକ୍ୱେନ୍ସେସ୍ ୟା ଫିର୍ ଆମର ଗୋଟେ ଝଗଡ଼ାକୁ ଆମେ ଏଣ୍ଡିଂ କରିବା। It means କି ଆମର କ'ଣ ଶାନ୍ତି ସ୍ଥାପନ କରିବା ବା ଶାନ୍ତି କରିବାକୁ ଆମର କୁହାହେଉଛି କ୍ୱେଲ୍। ତ ୟାର ମିନିଂ ଆମର କେଉଁଟା ପ୍ରୋଭାଇଡ଼ କରୁଛି? ତ ପ୍ରଥମ ଅପସନ୍ ଦେଇଛି କାମ୍। କାମ୍ ମାନେ ହେଉଛି ଶାନ୍ତ, ଯେଉଁଟାକି ଆମର ପିସ୍। ଦେନ୍ ଆସିଲା ଆମର ଇନସାଇଟ୍। ଇନସାଇଟ୍ ମାନେ ଆମର କ'ଣ? ଜଣକୁ ଆମେ କ'ଣ କରିବା ନା ବହୁତ ହି ଆଙ୍ଗ୍ରି ଫିଲ୍ କରିବା, ଯେଉଁଟା ଆମର ଉତ୍ତେଜନା ଫିଲ୍ କରିବା, ଯେଉଁ ଆମର କହୁଛୁ ଉତ୍ତେଜନାକୁ ଆମର କୁହାହେଉଛି ଇନସାଇଟ୍, ଉତ୍ତେଜନା, ଯାହାର ଅର୍ଥ କି ଆମର କ'ଣ to make a person angry or upset। ଜଣକୁ ଆମେ କ'ଣ କରିବା? ଆଙ୍ଗ୍ରି କରାଇବା ବା ଅପସେଟ୍ ଫିଲିଙ୍ଗସ୍ ଦେବାଟାକୁ କୁହାହେଉଛି। ଦେନ୍ ପ୍ରୋଭୋକ୍। ପ୍ରୋଭୋକ୍ ମାନେ ହେଉଛି ଆମର ଜଣକୁ ଆମେ କହୁନୁ କି ଜଣକୁ ଆମେ ଗୋଟେ ପ୍ରବର୍ତ୍ତଉଛୁ, ଯେଉଁଟାକି ନେଗେଟିଭଲି ସିଏ ଆମର ସେନ୍ସ ଦେଉଛି, ନେଗେଟିଭ୍ ସେନ୍ସ ଦେଉଛି ଇଏ କି ଆମେ ତାକୁ ପ୍ରବର୍ତ୍ତଉଛୁ କି ଆମେ ରଗଉଛୁ, ୱାନ୍ ଟାଇପ୍ ଅଫ୍ ଲାଇକ୍ ଯେମିତିକି ତମେ ମାନେ କି ଜଣକୁ ଆମର କ'ଣ ଅପସେଟ୍ କରିବା, ରଗେଇବା, ଯେଉଁଥିରେ କି ସେ କିଛି କିଛି ଜିନିଷ ସେ କ'ଣ ତାକୁ କରିବାକୁ ଆମେ ବାଧ୍ୟ କରିବା। It means କି ଆମର ପ୍ରୋଭୋକ୍, ଯେଉଁଟାକି ନେଗେଟିଭଲି ଜଣକୁ ଆମେ କ'ଣ କରୁଛୁ? ପ୍ରବର୍ତ୍ତାଉଛୁ। ପ୍ରବର୍ତ୍ତାଇବାକୁ ଆମର କୁହାହେଉଛି ପ୍ରୋଭୋକ୍। ଦେନ୍ ଆସିଲା ଆମର ଏଜିଟେଟ୍। ଏଜିଟେଟ୍ ମାନେ ହେଉଛି ଗୋଳମାଳ କରିବା, ଯେଉଁଟାକି ଆମର ନିଜର ଅଧିକାର ପାଇଁ ଯେଉଁଟାକି ଆମେ କ'ଣ କରୁଛୁ? ଆନ୍ଦୋଳନ କରିବାଟାକୁ କୁହାହେଉଛି ଆମର ଏଜିଟେଟ୍। ଗୋଳମାଳ କରିବା ବା ଆମର ଆନ୍ଦୋଳନ କରିବାକୁ କୁହାହେଉଛି ଏଜିଟେଟ୍। ସେଠି ଆମର କ'ଣ କହିଲା? କ୍ୱେଲ୍। କ୍ୱେଲ୍ର ଏଠି ଆମର ମିନିଂ ପଚାରିଛି। It means କି ଇଏ ଆମର କ'ଣ ଗୋଟେ ଆମର ନେଗେଟିଭ୍ କନସିକ୍ୱେନ୍ସେସ୍ ୟା ଫିର୍ ଆମର ଝଗଡ଼ାକୁ ଏଣ୍ଡ କରିବା ମାନେ ଶାନ୍ତି ସ୍ଥାପନ କରିବା, ଯେଉଁଟାକି ଆମର ସେମ୍ ଟାଇପ୍ର ତ ମିନିଂ ନାହିଁ। ଅପସନ୍ ଆମର ଦେଇଛି କାମ୍ ବୋଲିକି ଦେଇଛି, ଯେଉଁଟାକି option A is the correct answer. Next question, question number 4, choose the opposite of harmony. Harmony ମାନେ ହେଉଛି ଆମର ଯେଉଁଟାକି ଆମର ସୁସଙ୍ଗତ ବା ଆମେ ଆମର ଯେଉଁ ଥିଙ୍କିଂ ଯେଉଁ ଆମର ମ୍ୟାଚ୍ କରୁଛି ସେମ୍ ଟାଇପ୍ସ ଅଫ୍। ସପୋଜ୍ ମନେକର ଆମେ କ'ଣ କହୁନା କି ଆରେ ତମର ମୋର ବହୁତ ଭଲ ପଡ଼େ। କାହିଁକି ଭଲ ପଡ଼େ? କାହିଁକିନା ଆମର ଯେଉଁ ଥିଙ୍କିଂ, ୱେ ଅଫ୍ ଥିଙ୍କିଂ ଆମର କ'ଣ କରେ ନା ମ୍ୟାଚ୍ କରେ। ତ ଯେଉଁଟା ଆମର ସୁସଙ୍ଗତ ବା ତାଳମେଳକୁ ଆମର କ'ଣ କୁହାହେଉଛି? ହାରମୋନି ବୋଲି କୁହାହେଉଛି। ସୁସଙ୍ଗତ ବା ଯେଉଁ ଆମର ତାଳମେଳ ଯେଉଁ ରହୁଛି, ତାକୁ ଆମର କୁହାହେଉଛି ହାରମୋନି। ଅପସନ୍ ଆମର କ'ଣ ଦେଇଛି? ୟୁନିଟି ଦେଉଛି। ୟୁନିଟି ହେଉଛି ଆମର ଏକତା। ଆଗ୍ରିମେଣ୍ଟ। ଆଗ୍ରିମେଣ୍ଟ ହେଉଛି ଆମର କ'ଣ? ସହମତି ବା ରାଜିନାମାକୁ ଆମର କୁହାହେଉଛି ଆଗ୍ରିମେଣ୍ଟ, ରାଜିନାମା ବା ଏକମତ, ଯେଉଁଟାକି ଆମର ସହମତି। ଦେନ୍ ଆସିଲା ଆମର କନକର୍ଡ। କନକର୍ଡ ମଧ୍ୟ ଆମର ଏକମତ, ଯେଉଁଟାକି ଆମର ସହମତକୁ କୁହାହେଉଛି। ଦେନ୍ ଆସିଲା ଆମର କନଫ୍ଲିକ୍ଟ। କନଫ୍ଲିକ୍ଟ ମାନେ ହେଉଛି ଆମର କ୍ୱାରେଲିଂ, ଯେଉଁଟାକି ଆମର ଝଗଡ଼ାକୁ ଆମର କୁହାହେଉଛି କନଫ୍ଲିକ୍ଟ। ତ ଆମକୁ କ'ଣ କହିଛି? ଅପୋଜିଟ୍ ଅଫ୍ ହାରମୋନି। ଅପୋଜିଟ୍ ମାନେ ହେଉଛି ୟାର କ'ଣ? ସିଏ ପୁରା ହିଁ ଅଲଗା ମିନିଂ ଦେଉଥିବ, ଅପୋଜିଟ୍ ମିନିଂ ପ୍ରୋଭାଇଡ଼ କରୁଥିବ, ଯେଉଁଟାକି ୟା ଠାରୁ ଅଲଗା ମିନିଂ ଥିବ, ଯେଉଁଟାକି ସୁସଙ୍ଗତ, ତାଳମେଳ। It means କି ଜଣଙ୍କ ସହିତ ପଡ଼ୁନଥିବ। It means କ'ଣ? କନଫ୍ଲିକ୍ଟ ଥିବ ତାଙ୍କ ଭିତରେ, ଯେଉଁଟାକି option D is the correct answer. Question number 5, choose the correct option that completes the sentence logically and grammatically. My friends are watching movie dash the cinema hall. ଏଠି ଆମର କ'ଣ? ମୋ ଫ୍ରେଣ୍ଡ ମାନେ ଗୋଟେ କାର୍ଯ୍ୟ କରୁଛନ୍ତି, କ'ଣଟା? ମୁଭି ଦେଖୁଛନ୍ତି। କେଉଁଠି? ଆମର ସିନେମା ହଲ୍ ଭିତରେ। It means କି ପିଲାମାନେ, ମୋର ସାଙ୍ଗମାନେ ଯେଉଁ ଆମର କ'ଣ ଦେଖୁଛନ୍ତି? ମୁଭି ଦେଖୁଛନ୍ତି। ସିଏ କହିଲା ଏଠି ଆମର ଡେସ୍ ସିନେମା ମଲ୍ କି ସିନେମା ହଲ୍ ସପୋଜ୍। ତ ଏଇ କେସ୍ରେ ଆମର କ'ଣ ହେଉଛି? ପ୍ରିପୋଜିସନ୍ ଦେଇଛି ଇନ୍, ଏଟ୍, ଅନ୍ ଆଉ ଫ୍ରମ୍।
ଇନ୍ ଆମର ଭିତରେ। ଯଦି ଆମର ଗୋଟେ ଏନକ୍ଲୋଜ୍ ସର୍ଫେସ୍ ଅଛି, ତା ଭିତରେ ଆମର କୌଣସି ପ୍ରକାର କାର୍ଯ୍ୟ ହେଉଛି, ଆମେ କ'ଣ କରୁଛୁ? ଇନ୍ ୟୁଜ୍ କରୁଛୁ, ଯେଉଁଟାକି ଆମର କରେକ୍ଟ ଆନ୍ସର୍ ଏଠି କ'ଣ ଆସିବ? ଇନ୍ ଆସିବ। ଇନ୍ the cinema hall, ତ ସେମାନେ ମୁଭି ଦେଖୁଛନ୍ତି ସିନେମା ହଲ୍ ଭିତରେ। ଦେନ୍ ଆସିଲା ଆମର ଏଟ୍। ଏଟ୍ ଆମର କ'ଣ? ଯଦି ଆମର ଗୋଟେ କାର୍ଯ୍ୟ ଆମର ଗୋଟେ ଜାଗାରେ କରାହେଉଥାଏ ଆଉ ସେଠି ଆମର ଡିନୋଟ୍ କରାଯାଏ କି ଗୋଟେ ଆମର ଗୋଟେ ୱାଇଡ଼ ଏରିଆରେ ଗୋଟେ ସ୍ପେସିଫିକ୍ ପ୍ଲେସ୍କୁ ଡିନୋଟ୍ କରାଯାଏ, ତ ଆମେ କ'ଣ ୟୁଜ୍ କରୁ? ଏଟ୍ ୟୁଜ୍ କରୁ। ଦେନ୍ ଅନ୍। ଅନ୍ ହେଉଛି ଆମର ଗୋଟେ ଗ୍ରାଉଣ୍ଡ ଥିବ, ଗ୍ରାଉଣ୍ଡର ଉପରେ ଆମର ଟଚ୍ ହେଇକି ଥିଲେ କ'ଣ ଆମେ ଅନ୍ ୟୁଜ୍ କରୁଛୁ। ୟା ଫିର୍ ଯଦି ଆମର ଏଠି କ'ଣ ୟୁଜ୍ କରାହେଉଛି, ଯଦି ଆମର କୌଣସି ପ୍ରକାରର ପର୍ଟିକୁଲାର ଆମ ପ୍ଲେସ୍ ହେଇଥିବ ୟା ଫିର୍ ଆମର ଡେଟ୍ ହେଇଥିବ, ତାହେଲେ ମଧ୍ୟ ଆମେ ସେଠି ଅନ୍ ୟୁଜ୍ କରୁଛୁ। ଦେନ୍ ଆସିଲା ଆମର ଫ୍ରମ୍। ଫ୍ରମ୍ ହେଉଛି ଠାରୁ, ଯେଉଁଟାକି ଆମର ଗୋଟେ ଆମର ସପୋଜ୍ କିଛି ଆମେ ଟ୍ରାଭେଲ୍ କରୁଛୁ ୟା ଫିର୍ ଗୋଟେ ପ୍ଲେସ୍ର ଯେଉଁଟାକି ଆମର ଷ୍ଟାର୍ଟିଂ ପଏଣ୍ଟକୁ ଆମେ କ'ଣ କହୁଛୁ? ଫ୍ରମ୍ କହୁଛୁ, ଷ୍ଟାର୍ଟିଂ ପଏଣ୍ଟ। ସପୋଜ୍ ମନେକର ମୁଁ ସ୍କୁଲରୁ ଘରକୁ ଯାଉଛି, ତ ମୁଁ କ'ଣ କହିବି? I am going from school କହିବି, ଯେଉଁଟାକି ମୁଁ ସ୍କୁଲରୁ ଯାଉଛି, ଯେଉଁଟାକି ଆମର ଷ୍ଟାର୍ଟିଂ ପଏଣ୍ଟ ଥିବ, that is from. ତ ଏଠି ଆମର କ'ଣ ଆସିବ? ଇନ୍ ଆସିଲା ଆମର correct answer, option A. Question number 6. Which of the following words is used to describe activities and states of being in grammar? ତ ଗ୍ରାମାର ସେ କ'ଣ କହିଲା କି ଆମର କେଉଁ ୱାର୍ଡ଼ଟା ଏମିତି କହିଲା କି ସେ ଆକ୍ଟିଭିଟିସ୍ ଆଉ ଷ୍ଟେଟ୍ ଅଫ୍ ବିଙ୍ଗକୁ ସେ ଆମର ରିପ୍ରେଜେଣ୍ଟ କରେ ବା ସେ ଡେସ୍କ୍ରାଇବ୍ କରେ ବୋଲି କହିଲା। ଆକ୍ଟିଭିଟିସ୍ ମିନ୍ସ ଆମର କ'ଣ? ଆକ୍ଟିଭିଟିସ୍ ମାନେ ଆମର ଡେଲି ଲାଇଫ୍ରେ ଆମେ ଯାହା ବି ସବୁ ଆଜ୍ ୟୁଜୁଆଲ୍ ବେସିସ୍ରେ କାର୍ଯ୍ୟ କରୁ, ତାକୁ ଆମର କ'ଣ କୁହାହେଉଛି? ଆକ୍ଟିଭିଟିସ୍ ବୋଲି କୁହାହେଉଛି। ସୋ ପିଲାମାନେ, ଏଇ ଯେଉଁ ଆକ୍ଟିଭିଟିସ୍, ସପୋଜ୍ ମନେକର ମୁଁ ଏଇ ଜିନିଷ କରେ, it means ମୋର ଡୁଇଙ୍ଗ, ଯେଉଁଟାକି ଆମର ଆଜ୍ ୟୁଜୁଆଲ୍ ବେସିସ୍ରେ ହେଉଛି, that is called active, sorry, activity. ତ ସିଏ ଆମର ଡୁଇଙ୍ଗ ବା ସିଏ ଆମର କାର୍ଯ୍ୟକୁ ଦର୍ଶାଇଲା। ଦେନ୍ ସେକେଣ୍ଡରେ ଆମର କ'ଣ କହିଲା? ସିଏ ଆମର ଷ୍ଟେଟ୍ ଅଫ୍ ବିଙ୍ଗ ବୋଲି କହିଲା। ଷ୍ଟେଟ୍ ଅଫ୍ ବିଙ୍ଗ ମାନେ ଆମର ସପୋଜ୍ ମନେକର ମୋର ସ୍ଥିତି, ବର୍ତ୍ତମାନ ମୁଁ ଏଇ ଜାଗାରେ ଅଛି, I am here. ତ ଏଇ କେସ୍ରେ କ'ଣ ମୋର ଷ୍ଟେଟ୍ ଅଫ୍ ବିଙ୍ଗକୁ ଦର୍ଶାଇଲା। ସପୋଜ୍ ମନେକର ମୁଁ ଏଇଠି ଗତକାଲି ନଥିଲି, I was not here. Suppose ମୁଁ ଏଠି କ'ଣ କହିଲି? I was not କହିଲି। ଏଇ ଜାଗାରେ କ'ଣ ୱାଜ୍ କହିଲି। ଯେତେବେଳେ ମୁଁ କହୁଛି କି ବର୍ତ୍ତମାନ ମୁଁ ଏଠାରେ ଅଛି, I am here, ତାମାନେ ମୁଁ ଏଠି କ'ଣ ଦର୍ଶାଇଲି? I am here ବୋଲିକି ଦର୍ଶାଇଲି। ତ ଏଇଠି ଆମର କ'ଣ ହେଉଛି ନା ମୋର ଯେଉଁ ଥିବା ନଥିବାର ଯେଉଁ ସ୍ଥିତିକୁ ଯେଉଁ ରିପ୍ରେଜେଣ୍ଟ କରୁଛି, it means ଇଏ ମଧ୍ୟ ଆମର କ'ଣ ସିଏ ଗୋଟେ ଭର୍ବକୁ ଆମର ରିପ୍ରେଜେଣ୍ଟ କରେ। ଆଉ ଏଇ ଯେଉଁ ଡୁଇଙ୍ଗ ମଧ୍ୟ ଆମର ଭର୍ବ। It means କି ଆକ୍ଟିଭିଟିସ୍ ଆଜ୍ ୱେଲ୍ ଆଜ୍ ଆମର ଷ୍ଟେଟ୍ ଅଫ୍ ବିଙ୍ଗକୁ ଯିଏ ଡେସ୍କ୍ରାଇବ୍ କରେ ଯେଉଁ ୱାର୍ଡ଼ଟା, ତାକୁ ଆମର କ'ଣ କୁହାହେଉଛି? ଭର୍ବ ବୋଲି କୁହାହେଉଛି। Option D is the correct answer. ବାକି ଆମର ଯେଉଁ ଦେଲା ଆମର ନାଉନ୍। ନାଉନ୍ କ'ଣ? ନାଉନ୍ ହେଉଛି ଆମର ଯେକୌଣସି ଆମର ନାଁକୁ ନାଉନ୍ କୁହାହେଉଛି। ଅଲ୍ ନେମିଂ ୱାର୍ଡ଼ସ୍ ଆର୍ ଦୁନିଆରେ ଯାହା ବି ସବୁ ଜିନିଷ ଅଛି ବା ଆମର ଥିଙ୍କିଂର ହେଇଥାଇପାରୁ, ଆଇଡ଼ିଆର ହେଇଥାଇପାରୁ, ୟା ଫିର୍ ଆମର ଯାହା ବି ଆମର ଫିଲିଙ୍ଗସର ନାଁ ହେଇଥାଇପାରୁ, ତାକୁ ଆମର କ'ଣ କୁହାହେଉଛି? ନାଉନ୍ ବୋଲି କୁହାହେଉଛି। ଦେନ୍ ଆସିଲା ଆମର ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ମିନ୍ସ ହେଉଛି ଆମର ବିଶେଷଣ ପଦ, ଯେଉଁଟାକି ଆମର ଯେଉଁ ୱାର୍ଡ଼ଟା ଆମର ନାଉନ୍ କିମ୍ବା ସିଏ କ'ଣ କରୁଛି, ପ୍ରୋ ନାଉନ୍କୁ ସିଏ କ'ଣ କରୁଛି, ତା ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ୟା ଫିର୍ ତାକୁ ଡେସ୍କ୍ରାଇବ୍ କରୁଛି, ୟା ଫିର୍ ତାର ଗୁଣ ଅବସ୍ଥା ବା ତାର ନମ୍ବର ବିଷୟରେ ସିଏ କ'ଣ କରୁଛି, ରିପ୍ରେଜେଣ୍ଟ କରୁଛି, ତାକୁ ଆମର କୁହାହେଉଛି ଆଡ଼ଜେକ୍ଟିଭ୍। ଦେନ୍ ଆସିଲା ଆମର ଆଡ଼ଭର୍ବ। ଆଡ଼ଭର୍ବ ହେଉଛି ଆମର କ୍ରିୟା ବିଶେଷଣ, ଯେଉଁଟାକି ସିଏ ବିଶେଷିତ କରେ କାହାକୁ? ଆମର ଆଡ଼ଜେକ୍ଟିଭକୁ ନିଜେ ଆଣ୍ଡ ଭର୍ବକୁ ମଧ୍ୟ ସେ ଡେସ୍କ୍ରାଇବ୍ କରେ। ଏଣ୍ଡ ଆସିଲା ସିଏ ନିଜେ ଗୋଟେ ଆଡ଼ଭର୍ବ, ସେଇ ଆଡ଼ଭର୍ବକୁ ମଧ୍ୟ ସିଏ କ'ଣ କରୁଛି? ବିଶେଷିତ କରୁଛି। ତ ଆଡ଼ଜେକ୍ଟିଭ୍, ଆଡ଼ଭର୍ବ ଆଉ ଭର୍ବ, ଯେଉଁ ୱାର୍ଡ଼ଟା ଏଇ ତିନିଟା ଆଡ଼ଜେକ୍ଟିଭ୍, ଭର୍ବ ଆଉ ଆଡ଼ଭର୍ବକୁ ସେ କ'ଣ କରୁଛି, ତା ବିଷୟରେ ସେ ଏକ୍ସଟ୍ରା ଇନଫର୍ମେସନ୍ ଆଡ଼୍ କରୁଛି ବା ତାକୁ ଡେସ୍କ୍ରାଇବ୍ କରୁଛି, ତ ସେଇ ୱାର୍ଡ଼ଟାକୁ ଆମର କ'ଣ କୁହାହେଉଛି? ଆଡ଼ଭର୍ବ ବୋଲି କୁହାହେଉଛି, ଯେଉଁଟାକି କ୍ରିୟା ବିଶେଷଣ ବୋଲି ଆମେ କହୁଛୁ। ଏଠି କ୍ରିୟା ବିଶେଷଣ ଖାଲି ନାଁଟା, କିନ୍ତୁ ସିଏ କ'ଣ ସିଏ ବିଶେଷିତ କରେ ଆହୁରି ଆମର କାହାକୁ? କ୍ରିୟା ବିଶେଷଣକୁ, ବିଶେଷଣ ପଦକୁ, ଆଉ ଗୋଟେ ଆମର କ୍ରିୟା ପଦକୁ ମଧ୍ୟ ସିଏ ବିଶେଷିତ କରେ। Next question, question number 7. Choose the correct passive form of the given sentence. ଏଠି କହିଲା ଏଠି ଆମର ପାସିଭ୍ ଭଏସ୍ରେ ଆମର କ'ଣ ହେବ? Misty was writing, was plus writing, it means be plus V4, ଯେଉଁଟାକି ଆମର ବି ଭର୍ବ ଆମର କେଉଁଥିରେ ଅଛି? ପାଷ୍ଟରେ ଅଛି। ଦେନ୍ ଆସିଲା ଆମର V4 means ହେଉଛି ଆମର ଭର୍ବର ING form, ଯେଉଁଟାକି ଆମେ କ'ଣ କରୁଛୁ, ତାକୁ କଣ୍ଟିନ୍ୟୁଅସ୍ ବୋଲି କହୁଛୁ। ଭର୍ବର ING form ଆମର ସିଏ ରିପ୍ରେଜେଣ୍ଟ କରେ ଆମର ଟେନ୍ସର କଣ୍ଟିନ୍ୟୁଅସ୍କୁ, ଯେଉଁଟାକି ଆମର କଣ୍ଟିନ୍ୟୁଅସ୍ ଚାଲିଛି ବର୍ତ୍ତମାନ। It means କି ଆମର କେଉଁଥିରେ ଅଛି? ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ସୋ ପିଲାମାନେ, ଯେତେବେଳେ ଗୋଟେ ଜିନିଷ ଆମର କ'ଣ ହେଉଛି, ଗୋଟେ ସେଣ୍ଟେନ୍ସ ଆକ୍ଟିଭ୍ ଭଏସ୍ରୁ ସିଏ ପାସିଭ୍ ଭଏସ୍ ହେଉଛି, ତ ଏଇ କେସ୍ରେ ଆମେ କ'ଣ କରୁଛୁ? ସବଜେକ୍ଟ ଆଉ ଯାହା ବି ଆମର ଅବଜେକ୍ଟ ଅଛି, ଏଇ ପାର୍ଟ ସେମାନେ ଜଷ୍ଟ ଇଣ୍ଟରଚେଞ୍ଜ ହେଇଯାଆନ୍ତି। ତ ବାକି ଯେଉଁ ମିଡ଼ିଲ୍ ପାର୍ଟ ରହୁଛି, ସପୋଜ୍ ମନେକର ଆମେ ଆକୁ ପାସିଭ୍ ଭଏସ୍ରେ ବନେଇବା, ତ ଆମର କେମିତି ହେଉଛି? ଅବଜେକ୍ଟ ଆମେ ନେଇ ଆସିବା। ଆକର୍ଡ଼ିଂ ଟୁ the object ଆମେ କ'ଣ କରିବା? ଯାହା ବି ଆମର ବି ଭର୍ବ ଅଛି ଫାର୍ଷ୍ଟରେ ଆକ୍ଟିଭ୍ ଭଏସ୍ର, ତାକୁ ଥୋଇଦେବା ବି ଭର୍ବକୁ। It means ସେଇଠି ଆମର କ'ଣ ୱାଜ୍ ନହେଲେ ୱେର୍ ରୁହେ। ପାଷ୍ଟ ଟେନ୍ସରେ ବି ଭର୍ବ ୱାଜ୍ ଆଉ ୱେର୍ ରୁହେ। ଦେନ୍ ଆସିଲେ ଆମର ଯେଉଁ ଭର୍ବ ପାର୍ଟ ରହୁଛି, ସିଏ ଅଲୱେଜ୍ ଧ୍ୟାନ ଦେବ, ସିଏ କ'ଣ, ସିଏ ତୁମର ଯେଉଁ ମେନ୍ ଭର୍ବ ଆମର ଆକ୍ଟିଭ୍ ଭଏସ୍ ରହୁଛି, ସିଏ ସବୁବେଳେ ଆମର be plus V3 structure ରହିବ।
ଦେନ୍ ଆସିଲା ତୁମର ବାଇ, ଦେନ୍ ଆସିବ କ'ଣ? ସବଜେକ୍ଟ। It means ଏଠି ଆମର କ'ଣ ଆସିଲା? ସବଜେକ୍ଟ ଆସିବ। କାହାର ସବଜେକ୍ଟ? ଆକ୍ଟିଭ ଭଏସ୍ର ସବଜେକ୍ଟ ଆସିବ। ଏଇ କେସ୍ରେ ଧ୍ୟାନ ଦେବେ କି ଏଇ ଯେଉଁ ଆମର ସେଣ୍ଟେନ୍ସ ସିଏ ପ୍ରୋଭାଇଡ଼ କଲା, ଇଏ ଆମର କ'ଣ କଲା ନା Misty was writing a story. It means କି ମିଷ୍ଟି ହେଉଛି ଆମର ସବଜେକ୍ଟ। ଦେନ୍ ଆସିଲା ଆମର କ'ଣ? ମିଷ୍ଟି ଆସିଲା ସବଜେକ୍ଟ, ଦେନ୍ ୱାଜ୍ ରାଇଟିଂ ହେଉଛି ଆମର ଭର୍ବ, ଇଏ ହେଲ୍ପିଂ ଭର୍ବ, ଇଏ ହେଉଛି ମେନ୍ ଭର୍ବ। ଦେନ୍ କ'ଣ କହିଲା? ଏ ଷ୍ଟୋରି ହେଉଛି ଆମର ଅବଜେକ୍ଟ। ତ ପିଲାମାନେ, ଏଇ କେସ୍ରେ ଆମେ ଆଜ୍ ଏ ସବଜେକ୍ଟକୁ ଏ ଷ୍ଟୋରି ନେଇଗଲେ। A story, according to the subject, a story singular, that's why we can use was. Was ଆଉ were ଭିତରୁ ଆମେ କ'ଣ ଚୁଜ୍ କଲେ? Was. ଏ ଯେଉଁ ରାଇଟିଂ ଅଛି, ଏଇ ରାଇଟିଂ ଆମର କେଉଁଥିରେ ଅଛି? ING ଫର୍ମରେ ଅଛି, ଯାହାର କି ଆମେ ଷ୍ଟ୍ରକ୍ଚରଟା କ'ଣ କରିବା? Be plus V3 structure ବନେଇବା। ତ ୟାର ଆମର ବି ଭର୍ବ, ବି ଭର୍ବର ING form, it means being, was being. Then ଆସିଲା ଆମର ସେଇ ମେନ୍ ଭର୍ବର ହିଁ ଆମର କ'ଣ? V3 structure means write, wrote, written. କ'ଣ ଆସିବ? Write, wrote, written. A story was being written by, ଆମର ଏଇ ଜାଗାରେ କିଏ ସବଜେକ୍ଟ ଅଛି? ମିଷ୍ଟି ଅଛି। ତ ଏଠି ଆମେ କ'ଣ କଲେ? ବାଇ ମିଷ୍ଟି ୟୁଜ୍ କରିଦେଲେ। ତ ଇଏ ଆସିଲା ଆମର correct form of passive voice. ତ ଏଠି ଆମର କ'ଣ ଅଛି? A story was being writing ଆସିବ ନାହିଁ। A story was being written by Misty. Option B is the correct answer. ବାକି ଅପସନ୍ କ'ଣ ଅଛି? ଏ ଷ୍ଟୋରି is being, ଇଏ ତ ଆମର ଟେନ୍ସ ବିଲକୁଲ ବି ଚେଞ୍ଜ ହେବ ନାହିଁ। ବାସ୍ ଖାଲି ଏଠି ଆମର ଯେଉଁ କାମଟା ଆଉ କାହା ଦ୍ୱାରା କରାହେଲା ବୋଲିକି ଆମର କ'ଣ କରାଯାଏ? ରିପ୍ରେଜେଣ୍ଟ କରାଯାଏ। ଦେନ୍ ଆସିଲା a story has been writing. Writing ତ କେବେ ବି ଆସିବ ନାହିଁ। ଆମର ପାସିଭ୍ ଭଏସ୍ର ଆମର ଷ୍ଟ୍ରକ୍ଚର ହେଉଛି କ'ଣ? ଭର୍ବ ପାର୍ଟଟା ବି ପ୍ଲସ୍ V3। ଏତିକି ଧ୍ୟାନ ଦେବେ, ବେଳେବେଳେ ଆମର କୋଶ୍ଚିନ୍ ପଡ଼େ କି ଏଇ ସେଣ୍ଟେନ୍ସ ଆମର କେଉଁ ସେଣ୍ଟେନ୍ସ ଆମର ଦର୍ଶାଅ ସେ ପାସିଭ୍ ଫର୍ମରେ ଅଛି ବୋଲି। ଠିକ୍ ଅଛି। Next question, question number 8. Choose the correct article that complete the sentence. Article question ଅଛି, dash honesty of that person is liked by everyone. ତ ପିଲାମାନେ, ଅନେଷ୍ଟି ଯେଉଁଟାକି ଆମର ସିଏ ଅନକାଉଣ୍ଟେବୁଲ୍ ନାଉନ୍କୁ ରିପ୍ରେଜେଣ୍ଟ କରୁଛି, ଯାହାକୁ ଆମେ ସାଧୁତା ଆମେ ଗଣିପାରିବା ନାହିଁ, ଅନକାଉଣ୍ଟେବୁଲ୍ ନାଉନ୍। ଆଉ ଇଏ ଅନକାଉଣ୍ଟେବୁଲ୍ ନାଉନ୍ସ ମିନ୍ସ ଏ ଆଉ ଏନ୍ ତ ୟୁଜ୍ ହେବ ନାହିଁ। ଆଉ ଇଏ ଯେଉଁ ଆମର ସାଧୁତା ଆସୁଛି, ଯେତେବେଳେ ଏଠି ଆମର କ'ଣ ହେଉଛି ନା ଏଇ ଟାଇପ୍ର ନାଉନ୍ ଗୁଡ଼ିକ ଆମର ସ୍ପେସିଫିକାଲି ୟୁଜ୍ କରାହେଉଛି, ତା ପୂର୍ବରୁ ଆମର ଆବଷ୍ଟ୍ରାକ୍ଟ ନାଉନ୍ ଯେଉଁଟାକି ଆମର ତା ପୂର୍ବରୁ ଆମର କୌଣସି ପ୍ରକାରର ଆର୍ଟିକେଲ୍ ୟୁଜ୍ ହୁଏ ନାହିଁ। କିନ୍ତୁ ଯଦି ଆମର ସେଇ ଅବଷ୍ଟ୍ରାକ୍ଟ ନାଉନ୍ ଗୁଡ଼ିକ ଆମର କ'ଣ ହେଉଛନ୍ତି, ସ୍ପେସିଫାଇଡ଼୍ ହେଉଛନ୍ତି ଅଦର ନାଉନ୍ ଦ୍ୱାରା, ଏମାନେ କ'ଣ ହେଉଛନ୍ତି, ଯଦି ସେମାନେ ସ୍ପେସିଫାଇଡ଼୍ ହେଉଛନ୍ତି କ'ଣ ଅଦର ନାଉନ୍ ଦ୍ୱାରା, ତ ପିଲାମାନେ ଏଇ କେସ୍ରେ ଆମର କ'ଣ ହୁଏ? ସିଏ ଯେହେତୁ ସ୍ପେସିଫାଇଡ଼୍ ହେଉଛି, it means ସିଏ ଆମର ତାକୁ ଆମେ ଆଜ୍ ଏ ସ୍ପେସିଫିକ୍ କେସ୍ ତାକୁ ଆମେ ୟୁଜ୍ କରିବା। ତ ସେଇଥିପାଇଁ ଆମର କ'ଣ ଯେଉଁଟା ଆମର ସ୍ପେସିଫିକ୍ ବା ଡେଫିନେଟ୍ ଆର୍ଟିକେଲ୍ ଆମର ଦ ୟୁଜ୍ ହେବ। ତ ଏଇ କେସ୍ରେ ଆମର କ'ଣ କୁହାହେଉଛି? The honesty of that person ବୋଲି ଏଠି ମେନସନ୍ କରିଛି କି ଆମର ସାଧୁତା କାହାର କି ସେଇ ପର୍ସନଙ୍କର ଏଠି ଆମର ସାଧୁତା ମାନେ ପର୍ଟିକୁଲାରଲି ଗୋଟେ ଜିନିଷକୁ ସେ ଆମର ଗୋଟେ ପର୍ସନଙ୍କ ଦ୍ୱାରା ସିଏ ସ୍ପେସିଫାଇଡ଼୍ ହେଇଛି, ସେଇଥିପାଇଁ ତା ପୂର୍ବରୁ ଆମର ଡେଫିନେଟ୍ ଆର୍ଟିକେଲ୍ ଦ ୟୁଜ୍ ହେଲା, ଯେଉଁଟାକି option C is the correct answer. The honesty of that person liked by everyone. Next question, question number 9. Choose the correct plural form of wife. ପିଲାମାନେ, ଯେଉଁ ଆମର ସିଙ୍ଗୁଲାର ପ୍ଲୁରାଲ୍ ହେଉଛି ବହୁତ ହି ଇଜି, କିନ୍ତୁ ପ୍ରାୟ ଫିର୍ ବି ଏକ୍ଜାମ୍ରେ ପିଲାମାନେ ଭୁଲ କରନ୍ତି। ଯେଉଁଟା ଆମର ଯେଉଁ ଯେଉଁ ୱାର୍ଡ଼ ଗୁଡ଼ିକ ଆମର ଏଫ୍ କିମ୍ବା ଆମର ଏଫ୍ ଇରେ ଏଣ୍ଡିଂ ହେଉଛି, ତାକୁ ଆମେ କେମିତି ପ୍ଲୁରାଲ୍ କରୁଛୁ? ଆ ବଦଳରେ ଆକୁ ଆମେ ମିସ୍ କରିକି ଆମେ କ'ଣ କରୁଛୁ? ତାକୁ ଆମେ ଓମିଟ୍ କରିକି ଆମେ VES add କରୁଛୁ ଟୁ ମେକ୍ ପ୍ଲୁରାଲ୍। ତ ଯେମିତିକି ଆମର ଆସୁଛି THIEF, thief. ଆମେ ଏଠି କ'ଣ କରୁଛୁ? THIEVES, thieves କରୁଛୁ। ଦେନ୍ ଆସିଲା ଆମର ଲାଇଫ୍। ତ ଲାଇଫ୍ ଆମର କ'ଣ କରୁଛୁ? ଲାଇଫ୍ସ ଆମେ କରୁଛୁ। Leaf, LEAF, leaf ପତ୍ର, LEAVES କରୁଛୁ। ଦେନ୍ ସେମିତି ଆମର ନାଇଫ୍ ଯେଉଁ ଛୁରୀ, KNIFE, ସିଏ ଆମର କ'ଣ ହେଉଛି? KNIVES, knives ହେଉଛି। ତ ସେମିତି ଏଠି ଆମର କ'ଣ ହେଇଯିବ? ୱାଇଫ୍ର ଆମର କ'ଣ ହେଇଯିବ? WIVES, ୱାଇଫ୍ସ ହେଇଯିବ, ଯେଉଁଟାକି ଆମର option A is the correct answer. ବାକି ତ ୱାଇଫ୍ ହିଁ ଦେଇଛି, ଦେନ୍ ୱାଇଫ୍ସ ଦେଇଛି, ୱାଇଫ୍ ସେଠି ଆମର ହୁଏ ନାହିଁ। Next question, question number 10. The train went dash the tunnel. ତ ଟନେଲ୍ ଆମର କେମିତି ଥାଏ ପିଲାମାନେ? ଟନେଲ୍ ଯେଉଁ ଆମର ଥାଏ, ଏଇ ଟାଇପ୍ର ଯେଉଁ ଟନେଲ୍, ତ ଏଠି ଆମର କ'ଣ ଦେଇଛି? ଆମର ପ୍ରିପୋଜିସନ୍ ଦେଇଛି ବିଟୱିନ୍, ଇନ୍, ଥ୍ରୋ ଆଉ ଫ୍ରମ୍। ବିଟୱିନ୍ ଆମର କ'ଣ? ଯଦି ଆମର ଏଠି ଆମର ଟୁ ପର୍ସନ୍ସଙ୍କ ମଝିରେ ଯଦି କିଛି ଗୋଟେ ହେଲା, ତ ତାକୁ ଆମର କ'ଣ ୟୁଜ୍ କରୁଛୁ? ବିଟୱିନ୍ ୟୁଜ୍ କରୁଛୁ। ଦେନ୍ ଇନ୍ ଆମର କେଉଁଠି ୟୁଜ୍ କରାଯାଏ? ଯଦି ଆମର ଗୋଟେ ଏନକ୍ଲୋଜ୍ ସର୍ଫେସ୍, ସରି, ଏନକ୍ଲୋଜ୍ ଆମର କ'ଣ ଅଛି, ଗୋଟେ ଆମର ଥିଙ୍ଗସ୍ ଅଛି, ତା ଭିତରେ ଯଦି କିଛି ଗୋଟେ ହାପନିଂ ହେଉଛି, ତ ସେଇଠି ଆମେ ୟୁଜ୍ କରୁଛୁ ଇନ୍। ଦେନ୍ ଆସିଲା ଆମର ଥ୍ରୋ। ଥ୍ରୋଟା ଆମର କ'ଣ ହେଉଛି? ଗୋଟେ ଜିନିଷ ଭିତରେ ଦେଇକି ଯଦି ଗୋଟେ ଜିନିଷ ଏଇ ମାନେ ଏଇ ଷ୍ଟାର୍ଟିଂ ପଏଣ୍ଟରୁ ଏଣ୍ଡିଂ ପଏଣ୍ଟ ଯଦି ଯାଏ, ଯଦି ସେ କ'ଣ କରୁଛି, ମୁଭ୍ କରୁଛି, ଦେନ୍ ତାକୁ ଆମେ କ'ଣ କରୁଛୁ? ଥ୍ରୋ ବୋଲି ଆମେ କହୁଛୁ। ଦେନ୍ ଆସିଲା ଆମର ଫ୍ରମ୍।
ଫ୍ରମ୍ ହେଉଛି ଆମର ଠାରୁ, ଯେଉଁଟାକି ଆମର ଗୋଟେ ଜିନିଷ ଷ୍ଟାର୍ଟିଂ ପଏଣ୍ଟକୁ ଆମର କ'ଣ କୁହାହେଉଛି? ଫ୍ରମ୍ ବୋଲି କୁହାହେଉଛି। ତ ଏଇ କେସ୍ରେ ଆମର ଯେଉଁ ଟ୍ରେନ୍ଟା ଆମର ଯେଉଁ ଟନେଲରେ ସେ କ'ଣ କଲା? ଗୋଟେ ପଏଣ୍ଟରୁ ଆର ପଏଣ୍ଟ, ଏଣ୍ଡିଂ ପଏଣ୍ଟ ଯାଏ ସେ କ'ଣ କଲା? ଏଣ୍ଡିଂ ପଏଣ୍ଟ ଯାଏ, ମାନେ କି ଆକୁ ସେ ଏଇ ଟନେଲକୁ ସେ ପୁରା କ୍ରସ୍ କରିଛି। It means କି ଏଇ ଟନେଲର ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡିଂ ପଏଣ୍ଟକୁ ସେ କ'ଣ କରୁଛି? ଟଚ୍ କରିଛି। ତ ଆଉ ସେ କ'ଣ କରୁଛି? ଭିତରେ ସିଏ ତାର କ୍ରସ୍ କରିକି ଯାଇଛି। It means କି ଆମେ କ'ଣ ୟୁଜ୍ କରିପାରିବା? ଥ୍ରୋ ୟୁଜ୍ କରିବା। ପିଲାମାନେ, ତାକୁ ଧ୍ୟାନ ଦେବ, ଯେଉଁଟାକି ଆମର ଆକ୍ରସ୍ ହେଇଛି। ଆକ୍ରସ୍ ଏଇ ମୁଣ୍ଡରୁ ସେ ମୁଣ୍ଡ ହୁଏ। ତ ଏଇ ଜାଗାରେ ଆମର କ'ଣ କଲା ନା ଥ୍ରୋ ଯେଉଁ ଦ୍ୱାରା ବା ତା ଦେଇ ଯେଉଁ ଯାଇଛି, ମନେକର ଆମର ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟ ଯେଉଁ ପାସ୍ ହେଉଛି, ଆମର କ'ଣ ସେ ୱେୟାର ମଝିରେ ଯାଉଛି। ତ ସେମିତି ଏଠି ଆମର କ'ଣ ଟ୍ରେନ୍ଟା ଯେଉଁ ଆମର ପାସ୍ କଲା, କେମିତି ଗଲା? ଏଇ ଟନେଲ୍ ସେ ଭିତର ଦେଇକି ଆମର ସେ ପାସ୍ କଲା। ତ ଏଇ କେସ୍ରେ ଆମର କରେକ୍ଟ ଆନ୍ସର୍ କ'ଣ ଆସିବ? ଅପସନ୍ ସି ଆମର correct answer. Question number 11, the books are dash the shelf. ଯେଉଁ ଆମର ସେଲ୍ଫ ଥାଏ ପିଲାମାନେ, ତ ବୁକ୍ସ ଗୁଡ଼ା ସବୁବେଳେ ଆମର କ'ଣ ସେଲ୍ଫର ଉପରେ ଥୁଆ ହୁଏ, ଯେଉଁଟାକି ଅନ୍ the self. ଇଏ ବହୁତ ଇଜି କ୍ୱେଶ୍ଚିନ୍। ଆହୁରି ଆମର କ'ଣ ଦେଇଛି? ଇନ୍ ଦେଇଛି, ଯେଉଁଟାକି ଭିତରେ କେବେ ବି ହେବ ନାହିଁ। ସେଲ୍ଫର କ'ଣ ଆମେ ଉପରେ ହିଁ ରଖୁ। ଦେନ୍ ଓଭର। ଓଭର ମିନ୍ସ ଯେଉଁଟାକି ଆମର ସର୍ଫେସ୍କୁ ସିଏ ଆମର କ'ଣ ଟଚ୍ ହୁଏ ନାହିଁ। ଯଦି ମନେକର ଗୋଟେ ଜିନିଷଟି ଆମର ସେଲ୍ଫ ୟା ଫିର୍ ଆମର ଟେବୁଲଟା ଅଛି, ତ ଟେବୁଲ ଉପରେ ଯଦି ଆମେ ଓଭର ୟୁଜ୍ କରିବା, ସେ ଟେବୁଲ ଆମର ସର୍ଫେସ୍କୁ ସେ ଟଚ୍ କରିବ ନାହିଁ। ତ ଇଏ ମଧ୍ୟ ହେବନି। ଦେନ୍ ଆସିଲା ସେମିତି ଆମର ଏଟ୍। ଏଟ୍ ଆମର କ'ଣ ଗୋଟେ ସ୍ପେସିଫିକ୍ ଆମର ଜାଗାକୁ ଏଠି ମେନସନ୍ କରାହେଇ ନାହିଁ। ଟେବୁଲର ଆମର କ'ଣ ସେଇ କର୍ଣ୍ଣର କି ଆମର କ'ଣ ସେ ପୁରା ଷ୍ଟାର୍ଟିଂ, ଏଇ ଟାଇପ୍ର କିଛି ବି ସିଏ ଆମର କ'ଣ ମେନସନ୍ କରିନାହିଁ। ତ ଯେଉଁଟାକି ଆମର ସ୍ପେସିଫିକ୍ ଏଠି ଆମର ପ୍ଲେସ୍ ମେନସନ୍ କରିନାହିଁ। ଦେନ୍ ଆସିଲା ଆମର ଅନ୍, ଆମର କରେକ୍ଟ ଆନ୍ସର୍ ଅପସନ୍ ଡି, ଯେଉଁଟାକି ଆମର ସେଲ୍ଫ ଉପରେ ଆମର ବୁକ୍ସ ଗୁଡ଼ିକ ଥାଏ। Next question, question number 12, which word describes the given words or phrase? ଏଠି ଆମର ୱାନ୍ ୱାର୍ଡ଼ ଉପରେ ଗୋଟେ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ବହୁତ ହି easy. A person who stitches clothes. ଯେଉଁ ପର୍ସନ୍ କି ଆମର କ'ଣ କରନ୍ତି? କ୍ଲୋଥେସ୍ ସବୁ ସେ ଷ୍ଟିଚ୍ କରନ୍ତି ବା ସିଲେଇ କରନ୍ତି। ତ ଆଉ ସମସ୍ତେ ପ୍ରାୟ କପଡ଼ା ସିଲେଇ କରୁଥିବ, ସମସ୍ତଙ୍କୁ ଜଣାଥିବ, ଯେଉଁଟାକି ଆମର ଟେଲର ହିଁ କରନ୍ତି ସେଇ କାମଟା। ଅପସନ୍ ଏ ଆମର କରେକ୍ଟ ଆନ୍ସର୍। ବାକି ଆମର କ'ଣ ଦେଇଛି? Carpenter, a person who makes wooden things. ଯେଉଁ ପର୍ସନ୍ ଆମର କ'ଣ କରନ୍ତି? କାଠର ଜିନିଷପତ୍ର ସବୁ ତିଆରି କରନ୍ତି, ତାଙ୍କୁ ଆମର କ'ଣ କୁହାଯାଉଛି? କାର୍ପେଣ୍ଟର କୁହାଯାଉଛି। ତ ଆମେ କହିପାରିବା a person who makes wooden things. ଚୌକି ହେଲା, ଟେବୁଲ ହେଲା, ପଲଙ୍କ ହେଲା, ଏସବୁ ଜିନିଷ ଯିଏ ତିଆରି କରନ୍ତି। ଦେନ୍ ଆସିଲା ଆମର ବାର୍ବର, ଯିଏକି ଆମର କ'ଣ a person who cut hair, ଯିଏକି ଆମର ଚୁଟି କାଟନ୍ତି। ଦେନ୍ ଆସିଲା ଆମର କେମିଷ୍ଟ। କେମିଷ୍ଟ ଆମର ତାଙ୍କୁ କୁହାଯାଏ ଯିଏକି ଆମର ଡ୍ରଗ୍ କ'ଣ କରନ୍ତି? ବନାନ୍ତି ଆଉ ସେଲ୍ କରନ୍ତି। ଯେଉଁ ପର୍ସନ୍ କି ଆମର ଡ୍ରଗ୍ସ ବା ଯେଉଁ ଆମର ମେଡ଼ିସିନ ଆମର କୁହାଯାଉଛି, ସେ ମେଡ଼ିସିନକୁ ସେ କ'ଣ କରନ୍ତି? ବନାନ୍ତି ଆଉ କ'ଣ କରନ୍ତି? ସିଏ ସେଲ୍ କରନ୍ତି। ତାଙ୍କୁ ଆମର କୁହାହେଉଛି କେମିଷ୍ଟ। ତ ଇଏ ଆମର କ'ଣ ଆସିଲା? ଅପସନ୍ ଏ ଆସିଲା କରେକ୍ଟ ଆନ୍ସର୍, ଯିଏକି ଆମର କପଡ଼ା ସିଏ କ'ଣ କରନ୍ତି? ଷ୍ଟିଚ୍ କରନ୍ତି, ସିଲେଇ କରନ୍ତି। Next question, question number 13, past tense of see କହିଲା। ଯଦି ଆମର ସିର ପାଷ୍ଟ ଟେନ୍ସ ସି, ଯେଉଁଟାକି ଆମର ଦେଖିବା, ଯେଉଁଟାକି ଆମର କ'ଣ V1 ଫର୍ମରେ ଅଛି, ତ ୟାର ପାଷ୍ଟ ଟେନ୍ସ ଆମର V2 ଆମର କ'ଣ ହେଇଯିବ? SAW, ସ ହେଇଯିବ, ଯେଉଁଟାକି option B is the correct answer. Sees ୟାର ସିଙ୍ଗୁଲାର ଫର୍ମ, ଦେନ୍ ସିନ୍ ୟାର ଆମର past participle form, past participle form. Then ଆସିଲା ଆମର ସୋସ୍। ସୋସ୍ ମାନେ ଗୋଟେ ଜିନିଷ ଆମର ଦେଖେଇବାକୁ ଆମର କ'ଣ କୁହାହେଉଛି? ସୋସ୍, ଯେଉଁଟାକି ଆମର ସୋରୁ ସୋସ୍ ହେଇଛି ସିଙ୍ଗୁଲାର ଫର୍ମରେ। Next question, question number 14, children dash take tea. Children dash take tea, ଯେଉଁଟାକି ଆମର ମୋଡାଲ ଭର୍ବ ଉପରେ କ୍ୱେଶ୍ଚିନ୍ ଅଛି ପିଲାମାନେ। ପ୍ରଥମ ଦେଇଛି ଆମର କ'ଣ? Should, ସୁଡୁଣ୍ଟ, ଯେଉଁଟାକି ଆମର ସୁଡ୍ ଉଚିତ ଅର୍ଥରେ ୟୁଜ୍ ହୁଏ, ଯେଉଁଟାକି ଇଏ ଆମର ଉଚିତ ଅର୍ଥର ନେଗେଟିଭ୍ ଫର୍ମରେ ୟୁଜ୍ ହେଇଛି ସୁଡୁଣ୍ଟ। ଦେନ୍ ଆସିଲା ଆମର ମଷ୍ଟ, ନିଶ୍ଚିତ ଅର୍ଥରେ ୟୁଜ୍ ହୁଏ। ଉଡ୍ ଆମର କ'ଣ ଗୋଟେ ଜିନିଷ ଆମେ ଜଣକୁ ପଚାରୁଛୁ ବା ଆମର ଇଏ ମଧ୍ୟ ଆମର କୌଣସି ଜିନିଷ କରିବାର ଯେଉଁ ଉଚିତ ଅର୍ଥରେ ସେ ୟୁଜ୍ ହୁଏ। ଦେନ୍ ଆସିଲା ଆମର ଅଟ୍ ଟୁ। ଅଟ୍ ଟୁ ଆମର କ'ଣ? ସିଏ ମଧ୍ୟ ଆମର ଉଚିତ ଅର୍ଥରେ ୟୁଜ୍ ହୁଏ, କିନ୍ତୁ ଯଦି ଆମେ କୌଣସି ପ୍ରକାର ନୈତିକ କାର୍ଯ୍ୟ କରୁଛୁ ବା ନୈତିକ କାର୍ଯ୍ୟ କରିବାର ଉଚିତ ଅର୍ଥରେ ଆମର ଅଟ୍ ଟୁ ୟୁଜ୍ ହୁଏ। ଯଦି ଆମର କ'ଣ କୁହାହେଉଛି କି children dash take tea, it means କି ଆମର କ'ଣ ଚିଲଡ୍ରେନ୍ ମାନେ ଇଏ ଗୋଟେ ଉଚିତ ଅର୍ଥରେ ୟୁଜ୍ ହେଇଛି, ଯେଉଁଟାକି ସେମାନେ ଚା ନେବା କଥା ନୁହଁ। ତ ଛୋଟ ପିଲାମାନେ କ'ଣ children dash take tea, it means କି children shouldn't take tea. Option A ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର କ'ଣ ଉଚିତ ଅର୍ଥରେ ଯେଉଁଟାକି ନେଗେଟିଭ୍ ଫର୍ମରେ ୟୁଜ୍ ହେଇଛି କି ଛୁଆମାନେ ଆମର କ'ଣ ଚା ନେବା ଉଚିତ ନୁହଁ ବା ଚା ପିଇବା ଉଚିତ ନୁହଁ। Next question, question number 15, arrange the following jumbled words into a coherent order. ଏଠି ଆମର ଜମ୍ବଲ୍ ୱାର୍ଡ଼ ଦେଇଛି, ଯେଉଁଟାକି କୋଶ୍ଚିନ୍ ପାଇଁ ଜାଗା ହେଇନଥିବ ସାୟଦ, ଯେଉଁଟାକି ଆମର ନେକ୍ସଟ ପେଜ୍ରେ କରାହେଇଛି ପିଲାମାନେ। ତ ଆମେ ତାକୁ ସଜେଇବା କି କେମିତି କ'ଣ ଗୋଟେ କମ୍ପ୍ଲିଟ୍ ସେ କ'ଣ ହେଇପାରିବ? ସେଣ୍ଟେନ୍ସ ହେଇପାରିବ। Has a beginning every story, a middle and an end. ତ ଏଇଠି ଆମର କ'ଣ ଦେଇଛି କି ପ୍ରଥମେ ଆମର କ'ଣ କରିବା କି ଆମର ଗୋଟେ ସବଜେକ୍ଟ ଆମେ ଏଠି କ୍ରିଏଟ୍ କରିପାରିବା। ଏଠି ଆମର କ'ଣ ହେଉଛି? ଏଭ୍ରି ଷ୍ଟୋରି, ଇଏ ଗୋଟେ ଆମର ହେଇପାରିବ।
ତ ଏଭ୍ରି ଷ୍ଟୋରି, ଦେନ୍ ଆସିଲା ଆମର ଭର୍ବ ହାଜ୍ ଏ, ତ ଇଏ ଆସିଲା ଆମର ୱାନ୍। ଦେନ୍ ଆସିଲା ଆମର ହାଜ୍ ଏ ଟୁ। ତ ପ୍ରତ୍ୟେକ ଷ୍ଟୋରିର ଆମର କ'ଣ ଥାଏ? ଗୋଟେ ବିଗିନିଂ ଥାଏ, ଇଏ ଥ୍ରୀ ପଏଣ୍ଟ ଆସିଯିବ। ତାପରେ ଗୋଟେ ମିଡ଼ିଲ୍ ମଧ୍ୟ ଥାଏ, ଇଏ ଫୋର୍ ଆସିଗଲା। ଦେନ୍ କ'ଣ ଥାଏ? ଏଣ୍ଡ, ଏନ୍ ଏଣ୍ଡ, ଏଣ୍ଡ ଯେଉଁଟାକି ସମାପ୍ତ। It means ଇଏ 5 ନମ୍ବରରେ ଆସିଗଲା। It means ପ୍ରଥମେ ଆମର କ'ଣ ଅଛି? ଥ୍ରୀ ଅଛି, ଯେଉଁଟାକି ଇଏ ବି ଅଛି, ଇଏ ବି ଅଛି। ଥ୍ରୀ ପରେ ଆମର କ'ଣ ୱାନ୍ ଆସିଲା, ଯେଉଁଟାକି ୱାନ୍ ଏଠି ବି ଅଛି, ଏଠି ବି ଅଛି। ଦେନ୍ କହିଲା କି ଆମର କେଉଁଟା 3 ନମ୍ବର, ଯେଉଁଟାକି ଆମର ଟୁ ଅଛି, ଯେଉଁଟାକି I I ଅଛି। It means option C is the correct answer. ଇଏ ଆମର ଆସୁନାହିଁ, ଏଇ ଦୁଇଟା ତ ଅଲରେଡ଼ି ଅମିଟ୍ ହେଇଗଲାଣି। ଦେନ୍ ଇଏ କ'ଣ କହିଲା କି ଆମର ଇଏ ପୁରା ହେଇଯିବ କି ଏଭ୍ରି ଷ୍ଟୋରି। ପିଲାମାନେ, ଯେଉଁଟା ଯଦି କନଫ୍ୟୁଜ୍ ଲାଗିବ, ଯେଉଁ ଜିନିଷ ମାନେ ଇଏ ଆସୁଛି ଫିର୍ ବି ଟିକେ ଟିକେ ଆସୁନାହିଁ, କନଫ୍ୟୁଜ୍, ତାକୁ ଲେଖିକି ଦେଖିବେ ରଫ୍ରେ କେମିତି କ'ଣ ହେବ। ଯେଉଁଟାକି ଆମର every story has a beginning, କି ପ୍ରତ୍ୟେକ ଷ୍ଟୋରିର ଏଠି ଆମର କ'ଣ ଅଛି? ବିଗିନିଂ ଅଛି। ତାପରେ କ'ଣ ଅଛି? ଏ ମିଡ଼ିଲ୍ ଅଛି, ତାର ଗୋଟେ ମିଡ଼ିଲ୍ ମଧ୍ୟ ଥାଏ, ଏ ମିଡ଼ିଲ୍ ମଧ୍ୟ ଭାଗ। ଦେନ୍ କ'ଣ ଏଣ୍ଡିଂ ଗୋଟେ ଥାଏ। ଏଣ୍ଡ କହିଲା and an ending, it means କ'ଣ ତାର ଗୋଟେ ଏଣ୍ଡିଂ ଥାଏ ବୋଲି ଦର୍ଶାଇଲା। ତ ଏତିକିରେ ଆମର 15 କୋଶ୍ଚିନ୍ ଏଣ୍ଡିଂ ହେଲା ପିଲାମାନେ, ଯେଉଁଥିରେ କି ଆମେ କ'ଣ କହିଥିଲେ କି ନେକ୍ସଟ ଆମର ଯେଉଁ ମିସପେଲ୍ଡ ୱାର୍ଡ଼ର କିଛିଟା ଆମେ କୋଶ୍ଚିନ୍ ଆମେ ଡିସ୍କସନ୍ କରିକି ଚାଲିବା। ତ ଦେଖିବା ଆମର କେଉଁ ୱାର୍ଡ଼ଟା ଆମର ରଙ୍ଗ ଅଛି। ଏଠି ଆମର ଦେଲା ଆମର ଆକ୍ସେସିବୁଲ୍, ଯେଉଁଟାକି ଆମର ଇଜି ଟୁ ଗେଟ୍, ଆକ୍ସେସିବୁଲ୍, ଯେଉଁଟାକି ଆମର ଦେଇଛି ଆକ୍ସେସେବୁଲ୍, ଆକ୍ସେସେବୁଲ୍, ଆକ୍ସେସିବୁଲ୍। ତ ପିଲାମାନେ, ଆକ୍ସେସିବୁଲ୍ର ଆମର କ'ଣ ହେଉଛି spelling correct? ACCESSIBLE, accessible ଆମର ହେଉଛି କରେକ୍ଟ ଆନ୍ସର୍। ତ ପିଲାମାନେ, ଏଇଟା ପ୍ରାୟ ଜଣ ମାନେ ପ୍ରୋନାଉନ୍ସ ଯେଉଁ କଲାବେଳେ ଆକ୍ସେସିବୁଲ୍ କୁହନ୍ତି, ଆକ୍ସେସେବୁଲ୍ କୁହନ୍ତି, ଆକ୍ସେସେବୁଲ୍ କୁହନ୍ତି। ସେଠି ଆକ୍ସେସିବୁଲ୍ ଆମର କରେକ୍ଟ ଆନ୍ସର୍ କ'ଣ ଆସିବ? ACCESSIBLE, ଯେଉଁଟାକି ଅପସନ୍ ଏ ଆମର କରେକ୍ଟ ଆନ୍ସର୍। ସେମିତି କହିଲେ ଆମର ଆକୋମୋଡେସନ୍। ଆକୋମୋଡେସନ୍ ଯେଉଁଟା ଆମେ ଯେଉଁ ରହୁଛୁ, ବାସସ୍ଥାନ ବା ଯେଉଁ ଆମର ବସତି ସ୍ଥାନକୁ ଆମର କ'ଣ କୁହାହେଉଛି? ଆକୋମୋଡେସନ୍ କୁହାହେଉଛି, ଯାହାର କି correct answer ACCOMMOCCMO, accommodation. DATION ର କ'ଣ ଉଚ୍ଚାରଣ ଆସେ? ସନ୍ ଆସେ। ତ ଇଏ ଆମର କରେକ୍ଟ ଆନ୍ସର୍। କେଉଁଠି ଦେଉଛି? ଏ ଡବଲ୍ ସି ଏଠି ନାହିଁ, ଏ ଡବଲ୍ ସି ଡବଲ୍ ଏମ୍ ନାହିଁ, ACCMODATION, A double C double M, ଇଏ ଆସିଲା ଆମର correct answer. A double C double M ଅଛି, କିନ୍ତୁ ଆକୋମୋଡେ SION ଅଛି, ଯେଉଁଟାକି ଜନ୍ ଏଠି ଆମର ଆସୁନାହିଁ, ଯେଉଁଟାକି ସନ୍ ଆସୁଛି, TION, accommodation. ସେମିତି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3 ଏଠି କ'ଣ କହିଲା? ଇନକନଭେନିଏନ୍ସ, ଇନକନଭେନାଇନ୍ସ, ଇନକନଭେନିନ୍ସ। ଦେନ୍ ଆସିବ ଆମର କ'ଣ? କନଭାନିନ୍ସ। ତ ଏଇଠି ଆମର କ'ଣ, ଯେଉଁଟାକି ଆମର ଇନକନଭେନିଏନ୍ସ ଆମେ କହୁଛୁ, ଯେଉଁଟାକି କନଭେନିଏନ୍ସ ମିନ୍ସ ଆମର ସୁବିଧା ସୁଯୋଗ ଯେଉଁଟାକି, ଆଉ ଇନକନଭେନିଏନ୍ସର ଆମର ସ୍ପେଲିଂ ଆମର କେମିତି ଆସେ? ଇନକନଭେନ୍ସ, CONVENC ଆସେ, ଯେଉଁଟାକି ଇନକନଭେନିଏନ୍ସ, ENCE, in ତ ଆମେ ଲଗେଇଦେଲେ, ଇଏ ଆମର କ'ଣ କନଭେନିଏନ୍ସ, ଇନକନଭେନିଏନ୍ସ, ଯେଉଁଟାକି ଆମର ଅସୁବିଧାକୁ ବୁଝାଉଛି। ନେକ୍ସଟ 4, କମିଶନର, ଯେଉଁଟାକି ଆମର କ'ଣ ଆସୁଛି? କମିଶନର ଯେଉଁ ଆମର ଥାଆନ୍ତି, COMMISSION, commission. ଏଠି ଆମେ କ'ଣ ଆଡ଼୍ କରିବା? ER, commissioner, ଯେଉଁଟାକି କ'ଣ ଅଛି? ଡବଲ୍ ଏମ୍ ଡବଲ୍ ଏସ୍ ଅଛି। COMMI, COMMI, ଇଏ ତ ଗୋଟେ ଏମ୍ ଅଛି, ତ ଇଏ ଆମର ଅମିଟ୍ ହେଇଯିବ। COMMISSIONER, commissioner. ଇଏ ମଧ୍ୟ ସେମ୍ ଟାଇପ୍ର ଦେଖାହେଉଛି, COMMI SSI ଏଠି ଆମର ନାହିଁ, ONER ଅଛି। ଦେନ୍ COMME, ଏଠି କମିଶନର ଅଛି, ତ ଇଏ ମଧ୍ୟ ହେବନି, ଇଏ ମଧ୍ୟ ହେବନି। Option B is the correct answer. Next question, question number 5 କହିଲେ ଆମର ମିସଲେନିୟସ୍। ମିସଲେନିୟସ୍ ଯେଉଁ ଆମର ଅଛି ପିଲାମାନେ, ଯେଉଁଟାକି ଆମର ମିଶ୍ରଣ, ଯେଉଁ ଆମର ମିସଲେନିୟସ୍ କୋଶ୍ଚିନ୍ ଥାଏ, ଆମର କ'ଣ ମିଶ୍ରିତ ଭାବରେ ଆମର ସବୁ ଚାପ୍ଟର୍ସରୁ ଯେଉଁ କୋଶ୍ଚିନ୍ ଥାଏ, ତାକୁ ଆମେ କ'ଣ କହୁଛୁ? ମିସଲେନିୟସ୍ କହୁଛୁ। ଆଉ ମିସଲେନିୟସ୍ର ଗୋଟେ ଇଜି ଟ୍ରିକ୍ ହେଉଛି ଆମର ମିସ୍, ଯେଉଁଟାକି ଆମର ମିଶିକି ଥାଏ, ମିସ୍। ଦେନ୍ ଆସିଲା ଆମର ସେଲ୍, ମିସଲେନିୟସ୍, ଆନିୟସ୍, ANEOUS, ଆନିୟସ୍। ତାକୁ ଏମିତି କରିବେ, ମିସ୍ ଦେନ୍ ସେଲ୍, ଦେନ୍ ଆସିଲା ଆମର ଆନିୟସ୍, ANEOUS, easy trick. Miscellaneous ଯେଉଁଟାକି ଆମର କେଉଁଟା ଅଛି? MISCELL, MISCELLANEOUS, option C ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର ମିଶ୍ରିତ ହୋଇକି ଆମର ଯେଉଁ ଥାଏ ମିସଲେନିୟସ୍ କୋଶ୍ଚିନ୍ସ। ଦେନ୍ ଆସିଲା ଆମର option, sorry, question number 6, ଯେଉଁଟାକି ପିଲାମାନେ ଆଚିଭମେଣ୍ଟ ଅଛି। ଆଚିଭମେଣ୍ଟ କିଛି ଗୋଟେ ଆମର ପାଇବା, ଯେଉଁଟାକି ଏଇଟା ସମସ୍ତଙ୍କ ପାଇଁ SW, ଯେଉଁମାନେ ପାଠ ପଢ଼ୁଛନ୍ତି ମୋ ସହିତ ଯୋଡ଼ି ହେଇକି, ତ ପିଲାମାନେ ଧ୍ୟାନ ଦେବେ କି ଏଇ କୋଶ୍ଚିନ୍ର ଆନ୍ସର୍ ଟ୍ରାଏ କରିବେ କି ଆମର ଆନ୍ସର୍ ଦେବା ପାଇଁ, ଠିକ୍ ଅଛି। ଆଉ କାହାର କେତେ କ'ଣ ସ୍କୋରିଂ ରହିଲା, ପିଲାମାନେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ମୁଁ ଜାଣିବାକୁ ଚାହୁଁଛି ପିଲାଙ୍କର ଆକ୍ଚୁଆଲି ଇମ୍ପ୍ରୁଭମେଣ୍ଟ ହେଉଛି କି ନାହିଁ, ଠିକ୍ ଅଛି। ତ ପିଲାମାନେ, ଯେଉଁମାନେ ଯାହାକୁ ଭଲ ଲାଗୁଛି ଆମ ସେସନ୍, ସେୟାର କରନ୍ତୁ ଆପଣଙ୍କର ଯେଉଁମାନେ ସାଙ୍ଗସାଥି ଅଛନ୍ତି ୟା ଫିର୍ ଆମର ଫ୍ୟାମିଲିରେ ଯେଉଁମାନେ ଭାଇ ଭଉଣୀ ଅଛନ୍ତି, ଠିକ୍ ଅଛି। ଜୟ ହିନ୍ଦ।